ନମସ୍କାର, ମୁଁ ହୃଷିକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଚମ ଶ୍ରେଣୀର ୱାର୍କବୁକ୍ କାଲାଂଶକୁ। ଏଠି ଆଜି ଆମର ଡିସ୍କସନ୍ ବିଷୟ ହେଉଛି ୟୁନିଟ୍ 12। ଆଲୋଚନାର ବିଷୟ ହେଉଛି ୟୁନିଟ୍ 12। ତେବେ 1 ନମ୍ବର ଅଛି, ଦେଖନ୍ତୁ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଟ୍ରାନ୍ସଲେସନ୍ର କିଛି ନିୟମ ରହିଛି। ନିୟମ ହେଉଛି ପ୍ରଥମେ ସବଜେକ୍ଟ ରହିଥାଏ, ତାପରେ ଭର୍ବ ରହିଥାଏ। ତେବେ କକୁ ଦେଖିବା, ବର୍ଷା ନଥିଲେ କ'ଣ ହେବ? ଏଇଠି କ୍ୱେଶ୍ଚନ୍ ମାର୍କ ଅଛି। ତେଣୁ କ୍ୱେଶ୍ଚନ୍ ମାର୍କ ଥିବାରୁ କ'ଣ ହେଇଗଲା ଆପଣଙ୍କର ସବଜେକ୍ଟ ଏବଂ ହେବ ହେଇଗଲା ଭାର୍ବ। ଯେହେତୁ ହେବ ଭବିଷ୍ୟତ କାଳକୁ ବୁଝାଉଛି, ତେବେ will happen ଲାଗିବ। ତାହେଲେ କ'ଣ ହେବ ହେଇଗଲେ କ'ଣ ହେଲା? What will happen? ବର୍ଷା ନଥିଲେ, if there is no rain. ତାହେଲେ ପୂର୍ଣ୍ଣ ବାକ୍ୟ ହେଇଗଲା, What will happen if there is no rain? ଖ ନମ୍ବରକୁ ଆସିବା। ପବନ ନଥିଲେ କିଏ ଆମକୁ ଥଣ୍ଡା କରିବ? କିଏ ଆମକୁ ଥଣ୍ଡା କରିବ? ଇଏ ହେଲା ପାର୍ଟ ୱାନ୍, 1 ନମ୍ବର ପାର୍ଟ। ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି, କିଏ ମାନେ ହେଲା ହୁ, ଥଣ୍ଡା କରିବ ମାନେ ମେକ୍ ଅସ୍ କୁଲ୍। ତେବେ who will make us cool if there is no wind? ପବନ ନଥିଲେ, if there is no wind. କୃଷକ ନଥିଲେ ଆମେ କେମିତି ଖାଦ୍ୟ ପାଇବୁ? କେମିତି ଖାଦ୍ୟ ପାଇବୁ? ଏଇଟା ପାର୍ଟ ୱାନ୍, କ୍ୱେଶ୍ଚନ୍ ମାର୍କ ଅଛି। ପାଇବୁ ମାନେ ହେଲା ଗେଟ୍, କେମିତି ମାନେ ହେଲା how. How will we get food? ଆମେ କେମିତି ଖାଦ୍ୟ ପାଇବୁ? How will we get food? କୃଷକ ନଥିଲେ, if there is no farmer. ତାହେଲେ ପୂର୍ଣ୍ଣ ବାକ୍ୟ ହେଇଗଲା କ'ଣ? How will we get food if there is no farmer? ଘର ନଥିଲେ ଆମେ କେଉଁଠି ରହିବା? ଆମେ କେଉଁଠି ରହିବା? ଇଏ ହେଲା ପାର୍ଟ ୱାନ୍, କ୍ୱେଶ୍ଚନ୍ ମାର୍କ ଅଛି। ତେଣୁ କେଉଁଠି ମାନେ ହେଲା ହ୍ୱେର୍, ରହିବା ମାନେ ହେଲା ଲିଭ୍ ବା ଷ୍ଟେ। ତେବେ ଭବିଷ୍ୟତ କାଳ ଲଗାଇଲେ will live ବା will stay ହେବ। Where will we live if there is no house? ଠିକ୍ ସେ ପ୍ରକାର ङ ନମ୍ବରକୁ ଆସିବା। ବର୍ଷା ହେଲେ ଫସଲ ହୁଏ। ଫସଲ ହୁଏ ମାନେ ଦ କ୍ରପ୍ସ ଗ୍ରୋ। ଫସଲ ବଢ଼େ, ଫସଲ ହୁଏ, ଦ କ୍ରପ୍ସ ଗ୍ରୋ। ବର୍ଷା ହେଲେ, when it rains, when it rains. ତାହେଲେ ପୂର୍ଣ୍ଣ ବାକ୍ୟ ହେଇଗଲା, When it rains, the crops grow. ଅନ୍ୟ ପ୍ରକାରରେ ଲେଖିଲେ କ'ଣ ହେବ? The crops grow when it rains. ତେବେ ଚ ନମ୍ବରକୁ ଦେଖିବା। ପବନ ବହିଲେ ଥଣ୍ଡା ଲାଗେ। ଥଣ୍ଡା ଲାଗେ, ଦେଖନ୍ତୁ ଏଠି ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ, ପୂର୍ଣ୍ଣଚ୍ଛେଦ ଅଛି। ତେଣୁ ପବନ ବହିଲେ, when the wind blow. ପବନ ବହିଲେ ମାନେ କ'ଣ? When the wind blows. ଥଣ୍ଡା ଲାଗେ ମାନେ we feel cool, we feel cool. ତାହେଲେ ପୁରା ବାକ୍ୟ ହେଇଗଲା, When the wind blows, we feel cool. ପାଣି ଥଣ୍ଡା ହେଲେ ବରଫ ହୁଏ। ପାଣି ଥଣ୍ଡା ହେଲେ ମାନେ କ'ଣ? When the water becomes cool, when the water becomes cool, it becomes ice or it turns into ice. ହେଲା। ଗରମ ଲାଗିଲେ ଝାଳ ବାହାରେ। ଗରମ ଲାଗିଲେ ମାନେ କ'ଣ? When we feel hot. ଆଗରୁ ଆମେ କହିଥିଲେ ଥଣ୍ଡା ଲାଗେ ମାନେ when we feel cool କହିଥିଲେ। ଠିକ୍ ସେଇ ପ୍ରକାର ଗରମ ଲାଗିଲେ ମାନେ when we feel hot, ଝାଳ ବାହାରେ, the sweat comes. When we feel hot, the sweat comes. ପଙ୍ଖା ନଥିଲେ କିଏ ପବନ ଦେବ? କିଏ ପବନ ଦେବ? କିଏ ପବନ ଦେବ? କିଏ ମାନେ ହେଲା who. Who will give us, who will give us air? Air. Who will give us air if there is no fan? ପଙ୍ଖାକୁ fan କୁହାଯାଏ। If there is no fan. ଠିକ୍ ସେ ପ୍ରକାର ନ୍ୟ ନମ୍ବର ଦେଖିବା। ଘଣ୍ଟା ନଥିଲେ କିଏ ସମୟ କହିବ? Who will tell us time ବା who tells us time? Both are correct. ଦୁଇଟା ଯାକ କହିପାରିବା। Who will tell us time if there is no clock ବା no watch? ଦୁଇଟା ଯାକ କହିପାରିବା।
6 ନମ୍ବର ଦେଖନ୍ତୁ, ଗାଈ ନଥିଲେ କିଏ କ୍ଷୀର ଦେବ? କିଏ କ୍ଷୀର ଦେବ? କିଏ, କିଏ ମାନେ ହେଲା ହୁ, କ୍ଷୀର ଦେବ ମାନେ will give us, who will give us milk? ଗାଈ ନଥିଲେ। ଆଗରୁ ଆମେ ପଢ଼ିଥିଲେ, ପବନ ନଥିଲେ, if there is no wind, if there is no rain କହୁଥିଲେ। ଠିକ୍ ସେ ପ୍ରକାର ଗାଈ ନଥିଲେ, if there is no cows। ତାହେଲେ କ'ଣ ହେଇଗଲା? Who will give us milk if there is no cow? If there is no cow. ହେଲା। 6 ନମ୍ବରକୁ ଆସିବା। ସବୁ ପବନ ବର୍ଷା ଆଣେ ନାହିଁ, ଆଣେନି। ସବୁ ପବନ, ଅଲ୍ ୱିଣ୍ଡ ଡଜଣ୍ଟ ବ୍ରିଙ୍ଗ, ଆଣେନି ମାନେ କାଣା? ଆଣେ ମାନେ ବ୍ରିଙ୍ଗ, ଆଣେନି ମାନେ doesn't bring. All wind doesn't bring rain. ବର୍ଷା ପଡ଼ିଲେ ଚାରା ଗଛ ବଢ଼େ। ଚାରା ଗଛ ବଢ଼େ। ଚାରା ଗଛ ବଢ଼େ ମାନେ କ'ଣ? The plant grows. The plant grows when it rains. ତାହେଲେ କ'ଣ ହେଇଗଲା? When it rains, the plant grows. ସେଇ ପ୍ରକାର କହିପାରିବା ବା the plant grows when it rains. Both are correct. ଫଳ ପାଚିଲେ ଝଡ଼ି ପଡ଼େ। When the fruit ripes, when the fruit ripes, it fall down, sorry, falls down. When the fruit ripes, it falls down or it falls. Both are correct. ତାହେଲେ ଆମେ କ'ଣ ଦୁଇଟା ସେଣ୍ଟେନ୍ସ କ'ଣ କହିଲି ମୁଁ? ଆଉ ଥରେ ଦେଖିବା। ଫଳ ପାଚିଲେ ଝଡ଼ି ପଡ଼େ। When the fruit ripes, it falls. ଏକ ହେଲା, ଏକ ନମ୍ବର ସେଣ୍ଟେନ୍ସ ଗଲା। ଦୁଇ ନମ୍ବର ସେଣ୍ଟେନ୍ସ ହେଲା, when the fruit ripes, it falls down. It falls down. ଠିକ୍ ଅଛି। 9 ନମ୍ବରକୁ ଆସିବା। ଶିକ୍ଷକ ପଢ଼ାଇଲେ ଆମେ ପାଠ ବୁଝିଯାଉ। ଆମେ ପାଠ ବୁଝିଯାଉ ମାନେ କ'ଣ? ପାଠ ମାନେ ହେଲା ଲେସନ୍, ବୁଝିଯାଉ ମାନେ ହେଲା ଅଣ୍ଡରଷ୍ଟାଣ୍ଡ, ଆମେ ହେଲା we ହେଲା। We understand the lesson. We understand the lesson. ଶିକ୍ଷକ ପଢ଼ାଇଲେ, when the teacher teaches us. ବା ଏଇଟା ଗୋଟେ ପ୍ରକାର ଗଲା। ହ୍ୱେନ୍କୁ ଯଦି ଆମେ ଆଗରେ ଲଗେଇକି ଲେଖିଲେ କ'ଣ ହେବ? When the teacher teaches, we understand the lesson. ଏବେ ବିକୁ ଦେଖନ୍ତୁ। ବିରେ କ'ଣ ହେଇଛି? ଇନଷ୍ଟ୍ରକ୍ସନକୁ ଧ୍ୟାନ ଦେଇକି ପଢ଼ିବା। Use less, use less to the following and use in sentences. ଆମକୁ କହିଛି ଲେସ୍କୁ ୟୁଜ୍ କର, ବ୍ୟବହାର କର, ଲେସ୍ ବ୍ୟବହାର କର ଏବଂ ୟୁଜ୍ ଇନ୍ ସେଣ୍ଟେନ୍ସେସ୍, ତାକୁ ପୁଣି ସେଣ୍ଟେନ୍ସରେ ପରିଣତ କରିବା ବା ବାକ୍ୟ ଗଠନ କରିବା। ଓଡ଼ିଆରେ କହିଲେ ବାକ୍ୟ ଗଠନ କରିବା। ଲେସ୍ ଲଗାଇବା, ବାକ୍ୟ ଗଠନ କରିବା। ତେବେ କ'ଣ ହେଇଯାଏ ମିନିଂ ପ୍ରଥମେ ଦେଖିବା। ୟୁଜ୍, ୟୁଜ୍ ମାନେ ବ୍ୟବହାର କରିବା, କିନ୍ତୁ ୟୁଜଲେସ୍ ମାନେ ବ୍ୟବହାର ଶୂନ୍ୟ, ଶୂନ୍ୟ। ଲେସ୍ ମାନେ ଶୂନ୍ୟ, ବୁଝିହେଲା? ତେବେ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଅଛି। The pen has no lid. ପେନ୍ର କୌଣସି ଲିଡ୍ ନାହିଁ। It is useless. It is useless. ଏହା ବ୍ୟବହାର ଶୂନ୍ୟ ଅଟେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ସେନ୍ସ। ସେନ୍ସ ମାନେ ଆମେ ଜାଣିଛୁ, ଆମର ଚେତନା ଶକ୍ତିକୁ ସେନ୍ସ କୁହାଯାଏ। ଲେସ୍ ଲଗେଇଦେଲେ କ'ଣ ହେଇଗଲା? ଏଠି ଯିବ ସେନ୍ସଲେସ୍। LESS ଲଗେଇଦେଲେ ସେନ୍ସଲେସ୍ ହେଇଗଲା। ବର୍ତ୍ତମାନ ସେଣ୍ଟେନ୍ସ ବନେଇବା। ସେ ସେନ୍ସଲେସ୍ ହେଇଗଲା। He becomes senseless. ହେଲା, ବା he became senseless ହୋଇଗଲା। ଯେହେତୁ ପାଷ୍ଟ ଫର୍ମରେ ଅଛି, ବିକେମ୍ ଲଗେଇବା। ହେଲା, ଠିକ୍ ଅଛି। He became senseless. Heart, heart ମାନେ କ'ଣ? ହୃଦୟ ହେଲା। ହୃଦୟ, ଲେସ୍ ଲଗେଇଦେଲେ କ'ଣ ହେଇଗଲା? ହାର୍ଟଲେସ୍। ହାର୍ଟଲେସ୍ ମାନେ ଯାହାର ହୃଦୟ ନାହିଁ, ହୃଦୟହୀନ। କିଏ ହୃଦୟହୀନ? ଯିଏ ନିଷ୍ଠୁର, ତାକୁ ହାର୍ଟଲେସ୍ କୁହାଯାଏ। ହେଲା, ତାହେଲେ ଆମେ କହିପାରିବା, He is a heartless man. He is a heartless man. ସେ ଜଣେ ହୃଦୟ ବିହୀନ ବ୍ୟକ୍ତି ଅଟେ ବା ନିଷ୍ଠୁର ବ୍ୟକ୍ତି ଅଟେ। ଠିକ୍ ଅଛି। ଆମେ ଆଉ କ'ଣ କହିବା? ବେଳେ ବେଳେ ଟିଚର ମାନେ, ଆମର ଗୋଟେ ଗୋଟେ ଟିଚର, ବେଶୀ କରି ଆମର ଇଂଲିଶ ଟିଚର ମାନେ ବେଶୀ ବାଡ଼ାନ୍ତି ନାଇଁ କି? ତେବେ ଆମେ କହିପାରିବା, "Our English teacher is a heartless person." ପିଲାମାନେ, ଏଇଟା ଲେଖିବନି, ମୁଁ ମଜାକ କରିକି ଏଇଟା କହିଦେଲି, ହେଲା। ତାପରେ ଟେଷ୍ଟ। ଟେଷ୍ଟ ମାନେ ହେଲା ସ୍ୱାଦ ଚାଖିବା, ହେଲା। ଟେଷ୍ଟ ମାନେ ମିଠା ଯେଉଁ ଲାଗିବା, ଟେଷ୍ଟ କରିବା, ଆମେ ସ୍ୱାଦ ଚାଖିବା। ତେବେ ଟେଷ୍ଟଲେସ୍ ମାନେ ଯେଉଁଟା ଟେଷ୍ଟ ବିଲକୁଲ ଆସେ ନାହିଁ, ବିଲକୁଲ ମିଠା ଲାଗେ ନାହିଁ, ଟେଷ୍ଟଲେସ୍। ତେବେ ଆମେ କହିପାରିବା କାଣା? The curry is tasteless. The curry is tasteless. Meaning. Meaning ମାନେ ହେଲା ଅର୍ଥ। ମିନିଂଲେସ୍ ମାନେ ହେଲା ଅର୍ଥବିହୀନ। ଏବେ ଆମେ ଗୋଟେ ୱାର୍ଡ଼ଟେ ଲେଖିବା, ଯେମିତି SOUND ଅଛି ଏଠି, DNUOS ଲେଖିଲେ ତାର କିଛି ମିନିଂ ରହିବ ନା? ମିନିଂ ରହିବ ନାହିଁ। ତେଣୁ ଆମେ କହିପାରିବା, "The word is meaningless." The word is meaningless. ଠିକ୍ ଅଛି। ତାପରେ ସାଉଣ୍ଡ। ସାଉଣ୍ଡ ମାନେ ଆମେ ଜାଣିଛୁ ସମସ୍ତେ ଯେ ଯେଉଁ ସାଉଣ୍ଡ ଶୁଭେ, ଟିଭିରେ, ରେଡ଼ିଓରେ ସାଉଣ୍ଡ ଶୁଭୁଛି, ଆମେ କଥା କହିଲେ ବି ସାଉଣ୍ଡ ଶୁଭୁଛି, ଶବ୍ଦ ବାହାରୁଛି, ଶବ୍ଦ। ତେବେ ଲେସ୍ ଲଗେଇଦେଲେ ସାଉଣ୍ଡଲେସ୍, ଶବ୍ଦବିହୀନ ହେଲା, ଶବ୍ଦବିହୀନ। ତାହେଲେ ଆମେ କହିବା, The movie is soundless. ମୁଭିଟି ସାଉଣ୍ଡଲେସ୍ ଅଟେ। ଏମିତି ସାଉଣ୍ଡଲେସ୍ ମୁଭି ଦେଖିଛନ୍ତି କେବେ? ଅଛି, ସାଉଣ୍ଡଲେସ୍ ମୁଭି ବି ଅଛି, ହେଲା। ବର୍ତ୍ତମାନ ଦେଖ, ୱାଇଫ୍ ଅଛି। ୱାଇଫ୍ ମାନେ ହେଲା ପତ୍ନୀ, ୱାଇଫଲେସ୍ ମାନେ ହେଲା ପତ୍ନୀ ବିହୀନ। ତେବେ ଆମେ କହିପାରିବା, ପତ୍ନୀ ବିହୀନ ଲୋକ କ'ଣ ହୁଏ? କଷ୍ଟ ପାଏ ନା? ତେବେ ଆମେ କହିପାରିବା, "The wifeless person gets difficulties in life." ଜୀବନରେ କଷ୍ଟ ପାଆନ୍ତି। କାଇଣ୍ଡ। କାଇଣ୍ଡ ମାନେ ହେଲା ଦୟା, କାଇଣ୍ଡଲେସ୍ ମାନେ ହେଲା ଦୟା ବିହୀନ ବା ନିର୍ଦ୍ଦୟ। The boy is kindless. ପିଲାଟି କାଇଣ୍ଡଲେସ୍ ଅଟେ। ସେ କୁକୁରକୁ ବାଡ଼ଉଥିବ ମନେକର, ଆମେ କହିବା, "The boy is kindless." Cover. ବହିର ଉପର ଖୋଲକୁ କଭର କୁହାଯାଏ। ଆମେ କହିପାରିବା କଭରଲେସ୍ ମାନେ କଭର ବିହୀନ। The book is coverless ବା "It is a coverless book." ହୋପ୍ର ଠିକ୍ ସେ ପ୍ରକାର ହୋପଲେସ୍। ହୋପ୍ ମାନେ ଆଶା, ହୋପଲେସ୍ ମାନେ ଆଶା ବିହୀନ ହେଇଯିବା, ହେଲା। The man is getting hopeless. ଲୋକଟି ହୋପଲେସ୍ ହେଇଯାଉଛି। The man is getting hopeless. ଠିକ୍ ଅଛି। ସିକୁ ଆସିବା। ଦେଖନ୍ତୁ, "Fill in the blanks as in the example." ଏକ୍ଜାମ୍ପଲ୍ରେ ଯେଭଳି ଅଛି, ଠିକ୍ ସେଇ ପ୍ରକାର ଲେଖିବାର ଅଛି ଆମକୁ। He ran dash swift ଅଛି। ସ୍ୱିଫ୍ଟ ମାନେ ସ୍ପିଡ୍, ଦ୍ରୁତ। So swiftly. He ran swiftly. କେବଳ LY ଲାଗିଗଲା, ସେ ଜୋରରେ ଦୌଡ଼ୁଛି। ୟାକୁ ବଡ଼ କ୍ଲାସ୍ରେ ଆମେ ପଢ଼ିବା। ଇଏ ହେଲା ଆଡ଼ଭର୍ବ। ଇଏ ହେଲା କ'ଣ? ଆଡ଼ଭର୍ବ। ଠିକ୍ ଅଛି। ତାପରେ ଦେଖନ୍ତୁ 2 number, "One who speaks dash is liked by all." One who speaks gentle ଅଛି। ଜେଣ୍ଟଲର କ'ଣ ହେଇଯିବ? Gently. GENTLE କଟିକି କ'ଣ ହେଇଯିବ? Y, gently. The tortoise walked dash slow ଅଛି। ସ୍ଲୋରେ LY ଲାଗିଯିବ, slowly. The tortoise walked slowly. My father looked at me dash angry ଅଛି। କ'ଣ ହେଇଯିବ? Angrily. ANGRYLY, sorry, ANGRY ଅଛି, ୱାଇଟା କଟିକି କ'ଣ ହେଇଯିବ? I ହେଇଯିବ, LY ଲାଗିବ। ANGRILY, angrily. A computer can calculate dash quick କ'ଣ ହେବ? Quickly. Sita dances dash beautiful ଅଛି, ବ୍ୟୁଟିଫୁଲି, LLY ହେଲା। ବ୍ୟୁଟିଫୁଲିର ସ୍ପେଲିଂ କ'ଣ? BEAUTIFUL ଯେମିତି ଅଛି, ଆଉ ଗୋଟେ ଏଲ୍ ଲାଗିକି ୱାଇ ଲାଗିଯିବ, ବ୍ୟୁଟିଫୁଲି। ବର୍ତ୍ତମାନ ଦେଖିବା, "Write the correct form of verbs given in the brackets." ଏଠି ଅଛି, "He dash rice every day." ପିଲାମାନେ ମନେ ରଖ, ଯେତେବେଳେ ସେଣ୍ଟେନ୍ସରେ ଏଭ୍ରିଡେ ଥାଏ, ଏଭ୍ରିଡେ ଥାଏ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ହୋଇଥାଏ। ତେଣୁ ଇଟ୍ର କ'ଣ ହେଇଯିବ? ଇଟ୍ ହେବ। କିନ୍ତୁ ହି ଥିବାରୁ ଏ ଜାଗାରେ ଏସ୍ ଲାଗିବ। He eats ରାଇସ୍ ଏଭ୍ରିଡେ ହେବ। ଠିକ୍ ଅଛି, ତାହେଲେ କ'ଣ ହେଇଗଲା? He eats. 2 ନମ୍ବରକୁ ଆସିବା। Rama dash cricket yesterday. Yesterday ଥିଲେ ପିଲାମାନେ ମନେ ରଖ, ପାଷ୍ଟ ସିମ୍ପଲ୍ ଫର୍ମ ହୋଇଯାଏ ବା ଭାର୍ବର ସେକେଣ୍ଡ ଫର୍ମ ହୋଇଥାଏ। ତେଣୁ ପ୍ଲେର ସେକେଣ୍ଡ ଫର୍ମ କ'ଣ? ପ୍ଲେଡ୍। ଇଡି ଖାଲି ଲାଗିଯିବ। Rama played cricket yesterday. Everyday ଥିଲେ ପ୍ରେଜେଣ୍ଟ ସିମ୍ପଲ୍, ୟେଷ୍ଟରଡେ ଥିଲେ ପାଷ୍ଟ ସିମ୍ପଲ୍। 3 ନମ୍ବରକୁ ଆସିବା। Sita is dancing but Kamala is dash. ଯେହେତୁ ଏଠି is ING ଲାଗିଛି, is plus dancing ଲାଗିଛି, ଠିକ୍ ସେ ତେଣୁ ଏଠି ବି is plus singing ହେବ। ତେଣୁ ହେଇଗଲା ହେଲା ଏଠି ହେଇଗଲା Kamala is singing. If you dash, I will help you. ପିଲାମାନେ ମନେ ରଖ, ଇଫ୍ ଯେଉଁ ସେଣ୍ଟେନ୍ସରେ ଇଫ୍ ଥାଏ, ତାର ଇଫ୍ ଲାଗିଥିବା ପାର୍ଟରେ ଭାର୍ବର ଫାଷ୍ଟ ଫର୍ମ ହୋଇଥାଏ ବା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ହୋଇଥାଏ ଏବଂ ସେକେଣ୍ଡ ଫର୍ମରେ will ଏବଂ ଭାର୍ବର ଫାଷ୍ଟ ଫର୍ମ ହୋଇଥାଏ। ତାହେଲେ କ'ଣ ହେଇଗଲା? If you come, I will help you. ହେଲା। ଭିକୁ ଆସିବା। If it rains, I dash at home. ଏଠି ଦେଖନ୍ତୁ, ରେନ୍ସ ଅଛି, ତେଣୁ ଏଇଠି ହେଇଯିବ, ଇଫ୍ ଅଛି ତେଣୁ ୱିଲ୍ ଲାଗିବ। If it rains, I will stay at home. I saw him dash. Saw ଥିବାରୁ ୟାର ପାଷ୍ଟ ଫର୍ମ ହେଇଯିବ ଏବଂ ପାଷ୍ଟ ସେଣ୍ଟେନ୍ସରୁ ଅଣା ହେଇଛି, ତେଣୁ ING ଲାଗିବ। I saw him dancing. Kamala was dash on the 26th of January. Kamala was born on the 26th of January. An apple was dash by Gita. By ଲାଗିଛି, ତେଣୁ ଇଏ ହେଇଗଲା ପେସିଭ୍ ଫର୍ମରେ ଅଛି। ପେସିଭ୍ ଫର୍ମରେ ଥିଲେ verb is, am, are, was, were plus ଭାର୍ବର third form ହେଇଯାଏ, ତେଣୁ ଇଟ୍ର ଇଟେନ୍ ହେଇଯିବ। ହେଲା, auxiliary verb plus V3 form, ତେଣୁ ଇଟେନ୍ ହେବ। An apple was eaten by Gita.